କଣ କରିବି ମୁଁ? କୁଆଡ଼େ ଯିବି? ମତେ କାହିଁ ଆଜି ଭାରି ଡର ଲାଗୁଛି। ହେଲେ କଣ କରିବି ମୁଁ? ମୁଁ ଯଦି ଏଇଠି ରହିବି ନା, ତାହେଲେ ସବୁଦିନ ପାଇଁ ପୁରା ମରିଯିବି। ହେଲେ ମୁଁ ଏଠି କାହିଁ ରହିବି ଯେ ମରିବି ବା? ମୁଁ ଯାଉଛି, ଏ ଜାଗା ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହଁ, ଏବେ ଚାଲି।
ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆପଣମାନଙ୍କୁ ସ୍ଵାଗତ ଜଣାଇ ମୁଁ ରଙ୍କ ଆଜି ଆପଣଙ୍କ ପାଖକୁ ପୁଣି ଜଣେ ନୂଆ କଳାକାରଙ୍କୁ ନେଇ ଆସିଛି। ଚାଲନ୍ତୁ ଜାଣିବା ତାଙ୍କ ମୁହଁରୁ ତାଙ୍କ ପରିଚୟଟି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ଶିବୁ, ଆମ ଘର ହେଉଛି କଲ୍ୟାଣପୁର, ଜିଲ୍ଲା ନୟାଗଡ଼।
ଆପଣଙ୍କର କଳା ପ୍ରତି କିପରି ଆଗ୍ରହ ହେଲା?
ଆଗ୍ରହ ଏଇଥିପାଇଁ ହେଲା, ପ୍ରଥମେ ଆମ ଗାଁରେ ମୁଁ ଛୋଟ ପିଲାଟେ ଯେତେବେଳେ ହେଇଥିଲି, ଆମ ଗାଁରେ ଦଣ୍ଡଯାତ୍ରା ହୁଏ। ମୁଁ ଦଣ୍ଡଯାତ୍ରା ଫାଷ୍ଟ ଦେଖିଲି। ଦଣ୍ଡ ନାଚ ଦେଖି ମୋର କଳା ପ୍ରତି ସେଇଦିନଠୁ ମୋତେ ବହୁତ ଭଲ ଲାଗିଲା। ମୁଁ ଆସ୍ତେ ଆସ୍ତେ ବି ଆମ ଗାଁରେ ମୋତେ ମିଳିଲା ଯାତ୍ରା ପାଇଁ ଅଫର୍ ମିଳିଲା କିଛି, ମାନେ ଆମ ଗାଁରେ ଦଣ୍ଡ ନାଚ ପାଇଁ ମୋତେ ରୋଲ୍ କରିବା ପାଇଁ, ସେଥିରେ ଅଭିନୟ କରିବା ପାଇଁ ମିଳିଲା। ପ୍ରଥମେ ମୁଁ ଦଣ୍ଡ ନାଚରେ ଅଭିନୟ କରିଛି। ତାପରେ ସେଇଥିରୁ ଆମ ଯାତ୍ରା ଜଗତ ନୟାଗଡ଼ରେ ଏମିତି ଆଞ୍ଚଳିକ ପାର୍ଟି ହେବା ପରେ ମୁଁ ସେ ଆଞ୍ଚଳିକ ପାର୍ଟିକି ହିଁ ଆସିଛି। ପ୍ରଥମେ କିନ୍ତୁ ମୋର ଆମ ଗାଁରୁ ଦଣ୍ଡ ଆଖଡ଼ାରୁ ନାଚ ମୋର ଆରମ୍ଭ।
ବର୍ତ୍ତମାନ ଚାଲିଥିବା ବହିର ନାଁ ଆଉ ବର୍ତ୍ତମାନ କୋଉ ଗେଟଅପ୍ରେ ଅଛନ୍ତି?
ବର୍ତ୍ତମାନ ମୁଁ ଆଜିର ବହି ଶନି ଶିବାନୀ କଳି, ସେଇଥିରେ ମୋର ଅଭିନୟ ଗୋଟେ ଦାସୀ ଅଭିନୟ। କିନ୍ତୁ ଦାସୀ ହୋଇ ମୁଁ କେମିତି ରାଣୀକୁ ହଇରାଣ କରିକି ମୁଁ ନିଜେ ରାଣୀ ହେବି, ସେଇଟା ମୋର ଆଜିର ଅଭିନୟ। ବର୍ତ୍ତମାନ ମୁଁ ରାଣୀକି ଆମେ ତାଙ୍କ ରାଜ୍ୟର ସେନାପତି ଆଉ ମୁଁ ମିଶିକି ପ୍ଲାନ୍ ଆରମ୍ଭ କରିସାରିଲୁଣି। ତାଙ୍କୁ ବର୍ତ୍ତମାନ କେମିତି ଆମେ ଦାଣ୍ଡର ଭିକାରୀ କରି ଆମେ ରାଣୀ ହେବୁ, ସେଇଟା ବି ହେଇଗଲାଣି। ବର୍ତ୍ତମାନ ମୁଁ ରାଣୀ ହେବା ପାଇଁ ଚେଷ୍ଟା କରୁଛି।
ହେଇଟି ଏଇ ରତ୍ନ ପଲଙ୍କରେ ଶୋଇବି, ପୁଣି ରାଜଭୋଗ ଟିକେ ଖାଇବି। ଆହୁରି ପୁଣି କେତେ ଦାସ ଦାସୀ ଆସି ମୋର ସେବା କରିବେ, ସେବା। ସେଇଠି ସେନାପତି ବାବୁ, ସତରେ ନା ମୋର ରାଣୀ ହେବାକୁ ଭାରି ମନ।
ବର୍ତ୍ତମାନ 2 ବର୍ଷ ହେଲାଣି ଲକଡାଉନ ହେଉଛି, ତ ଆପଣଙ୍କର କିଛି ଅସୁବିଧାରେ କେମିତି ଚଳାଉଛନ୍ତି? କାହିଁକିନା ଆପଣ ଜଣେ କଳାକାର, କଳା ହିଁ କଲେ ଆପଣଙ୍କ ଚଳିବା ହେଉଛି ସେଇଥିରୁ କଳା ଲାଇନ୍। ଆପଣଙ୍କର ଅସୁବିଧାଟା କ'ଣ, ଆପଣ କିଛି କହିବାକୁ ଚାହିଁବେ?
ନିହାତି ଭାବେ, ମାନେ ଭଗବାନଙ୍କ ଦୟାରୁ ଏଇ ତୃତୀୟ ଲହର ବି କେମିତି ଚାଲିଯାଉ। ଏବେ ତ ଆମେ ତିନିଟା ଲହର ସମ୍ମୁଖୀନ ହେଇଗଲୁଣି। ଏମିତିକି ପ୍ରଥମ ଲହରରେ ଆମେ ବହୁତ ସମ୍ମୁଖୀନ ହେଇଥିଲୁ। ସମ୍ପୂର୍ଣ୍ଣ ଲକଡାଉନ୍ ହେଇଯିବା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଆମ ସବୁ ପରେ ଆମ ଯାତ୍ରା କଳାକାରମାନେ ବହୁତ ଦୁଃଖରେ ଅଛନ୍ତି। ଏମିତିକି ଆମେ ଦିନେ ଖାଲି ଦିନେ ଯେମିତି ଉପାସ ସେଇଭଳିଆ, ମାନେ ଆମେ ତ ଏମିତି ଯାତ୍ରା ଅଭିନୟ କଲେ, ଗୋଟିଏ ଗାଁରେ ନାଚ କଲେ ଆମେ ସେଥିରୁ ଦୁଇ ପଇସା ନେଇ ଘର ଚଳାଉଛୁ। ତ ନାଚ ବନ୍ଦ ହେଇଯିବା ପରେ ଆମର ଆଉ କିଛି ବି ବ୍ୟବସ୍ଥା ନାହିଁ, କେବଳ ନାଚ କଲେ ହିଁ ଆମେ ଚଳିବୁ। ସେଥିପାଇଁ ସରକାର ପାଖରେ ବି ଆମର ବି ଅନୁରୋଧ, ଭଗବାନଙ୍କ ଦୟାରେ କରୋନା କେମିତି ସବୁଦିନ ପାଇଁ ଲୋପ ପାଇଯାଉ, ଏ ଲହର ଚତୁର୍ଥ ଲହର ଆଉ ନ ଆସୁ କି ଲକଡାଉନର ସମ୍ମୁଖୀନ ଯେମିତି ଆମେ କେବେ ବି ଆଉ ନ ହବୁ। ସେଇଆ ହିଁ ଭଗବାନଙ୍କୁ ଆମର ଏତିକି ନିବେଦନ, ସରକାରଙ୍କୁ ବି ନିବେଦନ, ଏମିତି ଯାହା ବି କରନ୍ତୁ ଆଉ ତୃତୀୟ ଲହର କେବେ ପରେ ଆଉ କିଛି ରୋଗ ମହାମାରୀ ସବୁ ମରିଯାଉ, ଆଉ ନ ଆସୁ କିଛି।
ବର୍ତ୍ତମାନ ତ ସରକାରଙ୍କର ଯେଉଁଟାକି ନାଇଟ୍ କର୍ଫ୍ୟୁ ଅଛି, ରାତି 10ଟାରୁ ଆରମ୍ଭ ହେଉଛି, କିପରି ଆପଣଙ୍କର ପ୍ରୋଗ୍ରାମ ଚାଲୁଛି?
ହଁ ଆଜ୍ଞା, ଆମର ସରକାରଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ସେ କଳାକାରଙ୍କର ଦୁଃଖ ବି ବୁଝିଛନ୍ତି। ଏତେ ବନ୍ଦ ବାନ୍ଦ ପରେ ସ୍କୁଲ କଲେଜ ସବୁ ବିଦ୍ୟାଳୟ ବନ୍ଦ ଥାଇକି ମଧ୍ୟ ସେ ଆମ କଳାକାରଙ୍କର ଦୁଃଖ ଶୁଣିଛନ୍ତି। କିଛିଟା ମାତ୍ରାରେ ଅନୁମତି ହେବ ସେ ଯାତ୍ରାକୁ 50% ଦର୍ଶକ ନେଇକି ଯାତ୍ରା କରିପାରିବା ପାଇଁ ଅନୁମତି ଦେଇଛନ୍ତି। ଏଇଟା ଆମକୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ, ଆମର ଦୁଃଖ ଶୁଣିଛନ୍ତି। ତାପରେ ବି ନାଚ ଆମେ ତାଙ୍କ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ବି ଯାତ୍ରା କରୁଛୁ। ଦିନ 2ଟାରୁ ଆରମ୍ଭ କରି ରାତି 9 ପୂର୍ବରୁ ଆମେ ବି ଭାଙ୍ଗୁଛୁ। ଲୋକଙ୍କୁ ଆମେ ବି ମାସ୍କ ସବୁ ସାନିଟାଇଜର, ଆମେ ବି ସବୁ କରୋନାର ସବୁ ଯେତେ ସବୁ ଆମର ସୋସିଆଲ ଡିଷ୍ଟାନ୍ସ ଆମେ ସବୁ ମେଣ୍ଟେନ୍ କରିକି ହିଁ ଯାତ୍ରା କରୁଛୁ।
ଆପଣଙ୍କର ଯାତ୍ରା ଲାଇନରେ କେତେ ବର୍ଷ ହେଲାଣି ଆଉ କେଉଁ କେଉଁ ପାର୍ଟିରେ କାମ କଲେଣି?
ମୁଁ କଳା କରିବାର ଏବେ ମିନିମମ୍ 8-9 ବର୍ଷ ହେଇଯିବ। ଏମିତି ଆମର ସେଇ ନୟାଗଡ଼ ଜିଲ୍ଲାର ପ୍ରଥମେ ମୁଁ ଗୋଟେ ଗୁଣ୍ଡୁରି ବିହାରୀ ଗ୍ରାମ ଥିଲା, ସେଇଥିରେ ମୁଁ ଯାଇ ଅଭିନୟ କରିଛି 2 ଇୟର୍, 2 ବର୍ଷ ହେବ। ତାପରେ ମଗରବନ୍ଧ ଅଖାରିଆରେ ସେଇଠି 3 ବର୍ଷ ରହିଛି, ମଗରବନ୍ଧରେ 3 ବର୍ଷ ରହିଛି। ଆଉ ଗୋଟେ ପାର୍ଟି ଆମର ନନ୍ଦପୁର, ସେଇଠି ଗୋଟେ ବର୍ଷ ରହିଛି। ଏବେ ଯାତ୍ରା ବାହୁବଳୀ ଗୋତ୍ରିଡ଼ାରେ ଅଛି।
ଆପଣ କଳାକାର ଲାଇନରେ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ, ଯେଉଁଟାକି ମେଲ୍ ନା ଫିମେଲ୍ ରୋଲ୍ କରିବା?
ଏମିତି ତ ଗୋଟେ କଳାକାର ପାଇଁ ସବୁ ଅଭିନୟ ତା ପାଇଁ ଭଲ। ଯେହେତୁ କଳାକାର ଆମକୁ ଯାହା ବି ଅଭିନୟ ଦେବେ ଆମେ କରିବୁ। ଆମେ ମେଲ୍ ରୋଲ୍ ବି କରିଛୁ, ସବୁ ମାନେ ଫିମେଲ୍ ରୋଲ୍ ବି କଲା ପରେ ଲୋକଙ୍କର ଉତ୍ସାହିତ ହେଲା ଯେ ଫିମେଲ୍ ରୋଲ୍ ପ୍ରତି ବହୁତ ଆଗ୍ରହ ହେଲା, ଯେ ମୋତେ ବହୁତ ଲୋକ ଉତ୍ସାହିତ କଲେ ଯେ ଶିବୁ ଭାଇ, ତମେ ମେଲ୍ ରୋଲ୍ କରନି, ତମ ଫିମେଲ୍ ରୋଲ୍ ହିଁ ବହୁତ ଭଲ ଲାଗୁଛ। କମେଡ଼ି ରୋଲ୍ କଲେ, କମେଡ଼ିଆନ୍ ରୋଲ୍ କଲେ ବି ବହୁତ ଭଲ ଲାଗୁଛ, ତମେ ଆଣ୍ଟି କ୍ୟାରେକ୍ଟର ରୋଲ୍ କଲେ ବି ଆହୁରି ଭଲ ଲାଗୁଛ। ତ ନାୟିକା ପାଇଁ ତ ମୁଁ କରିନି, ନାୟିକାର ଚାନ୍ସ ପାଇନି। ସଦାବେଳେ ମୋତେ ଆଣ୍ଟି କ୍ୟାରେକ୍ଟର ରୋଲ୍ ହିଁ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ସବୁଠି ଆଣ୍ଟି କ୍ୟାରେକ୍ଟର କରି ଆସିଛି। ଦେଖ, ଭଗବାନଙ୍କ ଦୟାରୁ ଆଉ କ'ଣ ଆଗକୁ କିଛି ବଢ଼ି ପାରୁଛି କି ଏତିକିରେ ଲୋପ ପାଉଛି, ସେଇଟା ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ଏବେ ବି ବହୁତ ଖୁସି ଅଛି, କିଛି ଦୁଃଖିତ ନାହିଁ। ଫିମେଲ୍ ରୋଲ୍ କରି ମଧ୍ୟ ବହୁତ ଆଗ୍ରହ ଉତ୍ସାହିତ ଲୋକଙ୍କର ଅଛି। ଘରେ ବି ଆମର ସମସ୍ତେ ଉତ୍ସାହିତ ଅଛନ୍ତି, ବହୁତ ଭଲ ଗୋଟେ କଳାକାର କହୁଛନ୍ତି, ଏମିତି ଏମିତି କି ଉପରକୁ ଉପରକୁ ଯିବା ପାଇଁ। ତ ସେଇ ଯାକେ ତ ଆମେ ଯାଇପାରୁନୁ। ଦେଖ, ଭଗବାନଙ୍କର ଆଶୀର୍ବାଦ କ'ଣ ଅଛି, ଆମେ କୋଉ ଯାକେ ଯାଇପାରୁଛୁ, କୋଉ ପିଢ଼ିକି କ'ଣ।
ଆଜି ମୋର କେତେ ଭାଗ୍ୟର ଦିନ। ହଁ ବା, ଆଜି କେତେ ଶୁଭର ଦିନ। ଆଜି ମୁଁ ଏ ରାଜା ସିଂହାସନରେ ବସିବି କେବଳ ରାଜା ରାଣୀ ହେଇ। ମୋର ଆଜି କେଡ଼େ ଭାଗ୍ୟ। ହଁ ବା, ମୋ ଭାଗ୍ୟରେ ଥିଲା ବୋଲି ମୋତେ ମିଳିଗଲା ନା ଆଉ। କାଇଁ ଆଉ ତ କାହାକୁ ହେଲେ ମିଳିଲାନି, ଏମାନଙ୍କୁ ତ କାହାକୁ ମିଳିଲାନି। କେବଳ ରାଣୀ ହେବା ପାଇଁ ମୁଁ ହିଁ ଯୋଗ୍ୟ, କେବଳ ମୁଁ। ଆରେ ହଁ, ଏ ବେଶ ସଜଉ ସଜଉ ବେଳ ଆସି ଏତେ ହେଲାଣି। ନା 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 ନା, ଆଜି ଯେମିତି ହଉନା କାହିଁକି ଏ ଶୁଭ ବେଳାରେ ମୁଁ ନିଶ୍ଚୟ ବସିବି ରାଜା ସିଂହାସନେ।
ଆପଣଙ୍କର ଗୋଟେ ଗୀତ, କମେଡ଼ିଆନ ଗୀତ, ଯେଉଁଟାକି ମୋତେ ବି ବହୁତ ପସନ୍ଦ ଲାଗେ ବି ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଲାଗେ, ସେଇଥିରୁ ଆପଣ ଦୁଇ ପଦ ଗାଇବେ, ଆମେ ସେଇଟା ଡାଇରେକ୍ଟ ଷ୍ଟେଜ୍ ଭିଡ଼ିଓ ଆମ ଅଡ଼ିଏନ୍ସକୁ ଦେଖେଇବୁ।
ଆଜ୍ଞା।
ଆପଣ ସେଥିରୁ ଦୁଇ ପଦ।
ହଁ, ମୁଁ ତ ଗୀତ ସେତେ ଭଲ ଗାଏନି, ତଥାପି ଆପଣ ଯେହେତୁ ଏତେ ଅନୁରୋଧ କରୁଛନ୍ତି ମୁଁ ପଦେ ଗାଉଛି। ଆହା କି ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ, ତୁମେ ପରା ମୋର ମୁଁ ତୁମ ନିଜର, ତୁମ କଥା ଭାବି ନୀତି ହୁଏ ଜର।
କି ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ। ଆହା କି ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ। ତମେ ପରା ମୋର, ମୁଁ ତୁମ ନିଜର, ତୁମ କଥା ଭାବି ହୁଏ ପ୍ରେମ। ତୁମ ବିନା ହୃଦୟ ମୋ କାନ୍ଦୁଛି କାନ୍ଦୁଛି କାନ୍ଦୁଛି, ଚମ୍ପା ଫୁଲ ପରି ବାସି ଯାଉଛ। ଆଶା ହେ ନଗର ଧର ମୋର ଘର, କୋଳେ ବସାଇଣ ଟିକେ ଗେଲ କର। ଛାତି ମୋର ଧକ ଧକ ହଉଛି ହଉଛି ହଉଛି, ଚମ୍ପା ଫୁଲ ପରି ବାସି ଯାଉଛି। ହେଇଟି ନାଥ, ଟିକେ ଏଠିକି ଆସୁନ।
ନପୁର। ହଁ।
ନାଥ ମ, ତମେ ପରା ମୋର ଛେନାର ମାଖନ, ମୁଁ ପୁନେଇକୁ ତୁମେ ମୋର ଜନ। ଆରତି ସଜ ବାଜ ହଉଛି ହଉଛି ହଉଛି, ଚମ୍ପା ଫୁଲ
ପର୍ଯ୍ୟନ୍ତ ଆପଣ କଳା ଲାଇନରେ କେଉଁ ଅନୁଷ୍ଠାନରେ ଆପଣଙ୍କୁ ଭଲ ଲାଗିଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ କଳାକାର ଅଭିନୟ କରିବାକୁ, ସେ ଅନୁଷ୍ଠାନଟି କେଉଁଟା ଆଜି ପର୍ଯ୍ୟନ୍ତ ଭିତରେ?
ଏମିତି ତ ମୁଁ ସବୁ ଅନୁଷ୍ଠାନରେ ଅଭିନୟ କରିଛି। ପ୍ରଥମେ ଗୋଟେ ଭଲ ଲାଗିଥିଲା ମୋତେ ଅଖାରିଆ ବୁନୁ ମିଶ୍ରଙ୍କ ପାର୍ଟିରେ, ବୁନୁ ଭାଇନା ଆମର, ସେ ଆମର ନୂଆ ଯେହେତୁ ନେଇଥିଲେ ତାଙ୍କର ବଡ଼ ପାର୍ଟିକି, ତାଙ୍କଠୁ ମୁଁ ଓପନିଂ ମାନେ କରିଛି ଭଲ ଯାତ୍ରା, ମାନେ ଯେଉଁଟାକି ଅଫର୍ ପାଇଛି ସେଇଠୁ। ସେଇଥିରେ ଯେତିକି ମୁଁ ରୋଲ୍ରେ ଅଭିନୟ କରିଥିଲି, ଲୋକ ଦର୍ଶକଙ୍କର ମନ କିଣିଥିଲି। ଏବେ କିନ୍ତୁ ଯାତ୍ରା ବାହୁବଳିକି ଆସିକି ମୁଁ ଲୋକଙ୍କର ବହୁତ ମନ କିଣିଛି। ଲୋକ ବହୁତ ଉତ୍ସାହିତ ଅଛନ୍ତି ମୋ ପ୍ରତି। ତାପରେ ଆମର ଯେ ମାଲିକ ବୁଲୁ ବାବୁ, ଟୁଲୁ ବାବୁ, ଦୁଇ ଭାଇ ତାଙ୍କର ମାଲିକ ଅଛନ୍ତି, ସେଇ ଦୁଇ ଭାଇ ବହୁତ ଭଲ। ମାନେ ମୋର କିଛି ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧା ସମ୍ମୁଖୀନ ହେଇନି। ଏଇଟା ପ୍ରଥମ ଉଦ୍ଦେଶ୍ୟ, ଭଲ ଖାଇବା, ପିନ୍ଧିବା, ରହିବା, ନିହାତି ଭାବେ ଦରମା ଠିକ୍ ଭାବରେ ପାଉଥିବା ସବୁ।
ନିହାତି ତ କଳାକାର ଲାଇନରେ ତ ଆମେ ବେଶୀ କିଛି ଆକ୍ସେପ୍ଟ କରୁନୁ, ଯେଉଁଟାକି ଆମକୁ ସମ୍ମାନ ମିଳୁ, ମାଲିକ ଆମ ପ୍ରତି ଟିକେ ଭଲ ବ୍ୟବହାର କରୁ, ଏଇଟା ହିଁ ଆମେ ସବୁଠୁ ଅଧିକ ଚାହେଁ। କାହିଁକିନା
ନିହାତି ଭାବରେ ମୁଁ ଆଜି ପର୍ଯ୍ୟନ୍ତ ଯେତେଠି ରହିଛି, ମୋର କିଛି ସମ୍ମୁଖୀନ ହେଇଛି ଅସୁବିଧା, ଯେଉଁ ଦୁଃଖ ବି ପ୍ରକାଶ କରିଛି ବହୁତ, ମୁଁ ବହୁତ ଅନୁଭବ ବି କରିଛି। ମୋତେ ବହୁତ ଲୋକ ବହୁତ ପ୍ରକାର କଥା କହିଛନ୍ତି ପଛରେ, ମୋ ପଛରେ କହିଛନ୍ତି, କିନ୍ତୁ ଏଇ ପାର୍ଟିରେ ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନି, ଯେଉଁଥିପାଇଁ ମୋ ପଛରେ ମୋ ବ୍ୟବହାର କି ଦୁର୍ବ୍ୟବହାର କରିନାହାନ୍ତି କି ମୋ ନାଁରେ କିଛି ଖରାପ ଚିନ୍ତାଧାରା କରିନାହାନ୍ତି, ଏଇଟା ଭଲ ରୋଲର ନୁହେଁ କି ଭଲ ଅଭିନୟ କରିପାରୁନି, ଏସବୁ କିଛି ମୋର ଏଇ ପାର୍ଟିରେ ସେ ସମ୍ମୁଖୀନ ହେଇନି ମୁଁ। ସମସ୍ତେ ବହୁତ ସମ୍ମାନ ଦେଉଛନ୍ତି, ଶିବୁ ଭାଇ ବୋଲି ସମସ୍ତେ ସମ୍ମାନ ବହୁତ ଦେଉଛନ୍ତି।
ଆପଣ ଆପଣଙ୍କର ଅମୂଲ୍ୟ ସମୟ ଆମକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।